ଶୁକ୍ରବାର ଭୋର ସକାଳୁ ବିଶ୍ୱସୂତ୍ରରୁ ଖବର ପାଇ କଣ୍ଟାମାଳ ଅବକାରୀ ବିଭାଗ ଅଧିକାରୀ ହେମକାନ୍ତ ସୁନାଙ୍କ ନେତୃତ୍ୱରେ ଏକ 8 ଜଣିଆ ଟିମ୍ କଣ୍ଟାମାଳ ଥାନା ଅନ୍ତର୍ଗତ ସୁଲିଆ ଛକଠାରେ ଛପି ରହିଥିବା ବେଳେ 3 କୁଇଣ୍ଟାଲ ଗଞ୍ଜେଇ ଧରି କଣ୍ଟାମାଳ ପଟୁ ଦ୍ରୁତ ଗତିରେ ଆସୁଥିବା ଏକ ବୋଲେରୋ ପିକଅପ୍ ଗାଡ଼ି OT 15 R 4251କୁ ଅଟକାଇଥିଲେ। ସେଥିରେ ବୌଦ୍ଧ ଜିଲ୍ଲା ବିଜେପି ଆଦିବାସୀ ମୋର୍ଚ୍ଚା ଜିଲ୍ଲା ସଭାପତି ଡମ୍ବରୁଧର କହରଙ୍କ ସହ କଣ୍ଟାମାଳ ବ୍ଲକ ଶର୍ମିଲା ଗ୍ରାମର ସିରମାଲ ଗ୍ରାମର ପ୍ରହ୍ଲାଦ ଦ୍ୱାରୀ ଏବଂ ଗଜପତି ଜିଲ୍ଲାର ଏନ୍ ଦଲାଲ ସିଂ ଗ୍ରାମର ସତ୍ୟନାରାୟଣ ଛିଞ୍ଚନ ପିକଅପ୍ ଗାଡ଼ିରେ 300 କେଜି ଗଞ୍ଜେଇ ଧରି ଛତିଶଗଡ଼ ଏରିଆକୁ ନେଇଥିଲେ। ଏବଂ ଅବକାରୀ ବିଭାଗ ଅଧିକାରୀଙ୍କ କହିବା ଅନୁସାରେ ଦୀର୍ଘ ଦିନ ହେଲା ସେ ଚତୁରତାର ସହ ଗଞ୍ଜେଇ ବ୍ୟାପାରରେ ସାମିଲ ଥିବାବେଳେ ସ୍ଥାନୀୟ ଗଞ୍ଜେଇ ବ୍ୟାପାରୀମାନଙ୍କୁ ମଧ୍ୟ ବ୍ୟାପାର ପାଇଁ ଉସ୍କାଉଥିଲେ ଏବଂ ସହଯୋଗ ମଧ୍ୟ କରୁଥିଲେ। ଗଞ୍ଜେଇ ଭଳି ଏକ ବେଆଇନ ବ୍ୟାପାରରେ ଏଭଳି ରାଜନୈତିକ ବ୍ୟକ୍ତିବିଶେଷଙ୍କ ହାତ ରହୁଥିବା ସମାଜ ପାଇଁ ଏକ ଚିନ୍ତାର ବିଷୟ ସାଜିଛି। ବିଭିନ୍ନ ସମୟରେ ବଡ଼ ବଡ଼ ରାଜନେତା ଗଞ୍ଜେଇ ବେପାରକୁ ସାହସ ଦେବା ଫଳରେ ଅଞ୍ଚଳରେ ଦିନକୁ ଦିନ ଗଞ୍ଜେଇ ବେପାର ବଢ଼ୁଥିବା ଅଞ୍ଚଳରେ ଚର୍ଚ୍ଚା ହେଉଛି। ଏ ବିଷୟରେ ବିଜେପି ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତିଙ୍କୁ ପଚାରିବାରୁ ତାଙ୍କୁ କିଛି ଦିନ ହେଲା ଦଳରୁ ବାହାର କରାଯାଇଥିଲା ଏବଂ ସେହି ବିଜେପି ଦାୟିତ୍ୱରେ ନାହାନ୍ତି ବୋଲି କହିଛନ୍ତି। କିନ୍ତୁ ଦୀର୍ଘ ଦିନ ହେଲା ସେ ବିଜେପି କାର୍ଯ୍ୟକ୍ରମ ସହ ଜଡ଼ିତ ହୋଇ ଆସୁଥିବା ବେଳେ ତାଙ୍କୁ ଦାୟିତ୍ୱମୁକ୍ତ କରିଥିବା କାହା ପାଖରୁ କୌଣସି ସୂଚନା ଦିଆଯାଇନଥିଲା। Bureau report, Odia news.
Press the subscribe button to stay updated.